ବୋଡେନ ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଅନ୍ତର୍ଗତ ବୋଡେନ ପଞ୍ଚାୟତ ସ୍ଥିତ କେରାପଦର ଗ୍ରାମର ଦେଖିବାକୁ ମିଳିଛି ଏକ କରୁଣ ଚିତ୍ର। ସୂଚନା ଅନୁସାରେ ସିନାପାଲି ବ୍ଲକ ଅନ୍ତର୍ଗତ ଚଳନା ଗ୍ରାମର ରୋହିତ ନ୍ୟାଲ, ବୟସ 20। ତାଙ୍କୁ ଯତ୍ନ ନେବା ପାଇଁ କେହି ନଥିବାରୁ ସେ ସୂଚନା ଦେଇଛନ୍ତି। ତାମିଲନାଡୁରୁ ଘରକୁ ଫେରୁଥିବା ବେଳେ କୌଣସି କାରଣରୁ ତାଙ୍କ ବାମ ଗୋଡ଼ରେ ଶକ୍ତ ଆଘାତ ହୋଇଥିବାରୁ ତାଙ୍କ ଜଣେ ସମ୍ପର୍କୀୟ ତାଙ୍କ ପାଦର ଚିକିତ୍ସା କରିଛନ୍ତି। ଯାହା ଜଣାପଡ଼ୁଛି ଯେ ତାଙ୍କ ପାଦରେ ଧାତବ ପଦାର୍ଥ ବ୍ୟବହାର ହୋଇଛି। ସେ ବୁଲି ବୁଲି କେରାପଦର ଗ୍ରାମର ଦୀପକ ରଞ୍ଜନ ପାଣିଗ୍ରାହୀଙ୍କ ଦୋକାନ ପାଖରେ ପହଞ୍ଚିଥିଲେ। ପହଞ୍ଚିବା ପରେ ଉକ୍ତ ବ୍ୟକ୍ତିର ଅବସ୍ଥାକୁ ଦେଖି ସହି ନପାରି କିଛି ଖାଇବାକୁ ଦେଇ ବୋଡେନ ବ୍ଲକ ସାମ୍ବାଦିକ ସଂଘର ଗଣମାଧ୍ୟମ ପ୍ରତିନିଧି ଓ ସ୍ଥାନୀୟ ଲୋକମାନଙ୍କୁ ଜଣାଇଥିଲେ। ଗ୍ରାମବାସୀଙ୍କ ମଧ୍ୟରୁ ଦୁଲାଲ ପାଣ୍ଡେ 108 ଜରୁରୀକାଳୀନ ସେବାକୁ ଫୋନ୍ କଲା ପରେ ତିନି ଯୁବ ସାମ୍ବାଦିକ, ଗ୍ରାମବାସୀ ଏବଂ ଦୋକାନ ମାଲିକ ତାଙ୍କୁ ବୋଡେନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପ୍ରେରଣ କରିବାକୁ ସାହାଯ୍ୟ କରିଥିଲେ। ବୋଡେନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର ନୀନା ତାଙ୍କୁ ପ୍ରାଥମିକ ଚିକିତ୍ସା କଲା ପରେ ଉଚ୍ଚ ସଂକ୍ରମଣର ମାତ୍ରାକୁ ଦୃଷ୍ଟିରେ ରଖି ଉଚ୍ଚତର ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ନୂଆପଡ଼ାକୁ ପ୍ରେରଣ କରିଛନ୍ତି। ଖବର ପ୍ରସାରଣ ହେଲା ପରେ ତାଙ୍କର ପରିବାରବର୍ଗ ଯଦି ଚାହିଁବେ ତାହେଲେ ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯାଇପାରିବେ। ଏହା ବ୍ୟତୀତ କୌଣସି ସାମାଜିକ ଅନୁଷ୍ଠାନ, ବଦାନ୍ୟ ବ୍ୟକ୍ତି, ରାଜନୈତିକ ବ୍ୟକ୍ତି ପ୍ରଶାସନର ସହଯୋଗ କରିପାରିବେ ବୋଲି ଆଶା ବାନ୍ଧିଛନ୍ତି। ଏହି ଆଶା ଓ ବିଶ୍ୱାସର ସହିତ ସେ ଯୁବକ ମଧ୍ୟ ଚାତକ ପରି ଅନେଇ ରହିଛନ୍ତି। ନୂଆପଡ଼ା ଜିଲ୍ଲା ପ୍ରତିନିଧି ମନୋଜ କୁମାର ଖମାରୀଙ୍କ ରିପୋର୍ଟ, ମେଗା ଟିଭି।